ସିନାପାଲି ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ନବମ ବାର୍ଷିକ ଉତ୍ସବ ମନ୍ଦିର ପରିସରରେ ଆରମ୍ଭ ହୋଇଯାଇଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ସ୍ୱତନ୍ତ୍ର ପୂଜାଅର୍ଚ୍ଚନା ସହ ପ୍ରତ୍ୟହ ବ୍ରାହ୍ମଣରେ 5 କୁଣ୍ଡୀୟ ଘୃତଯଜ୍ଞ ଓ ସନ୍ଧ୍ୟାରେ ପ୍ରବଚନ ଅନୁଷ୍ଠିତ ହୋଇଥାଏ। ଯଜ୍ଞର ମୁଖ୍ୟ କର୍ତ୍ତା ଭାବେ ପ୍ରଥମ ଦିବସରେ ଚୂଡ଼ାମଣି ମେହେର ଓ ଜ୍ୟୋତ୍ସ୍ନାମୟୀ ମେହେର, ଦ୍ୱିତୀୟ ଦିବସରେ ତୁଳସୀରାମ ମେହେର ଓ ନିବେଦିତା ମେହେର, ତୃତୀୟ ଦିବସରେ ତପେଶ୍ୱର ମେହେର ଓ ଯାଜ୍ଞସେନୀ ମେହେର, ଚତୁର୍ଥ ଦିବସରେ ଉଗ୍ରେସନ ମେହେର ଓ ରୁକ୍ମଣୀ ମେହେର ଏବଂ ପଞ୍ଚମ ଦିବସରେ ବିଜୟ ମେହେର ଓ ପିଙ୍କି ମେହେର ଦାୟିତ୍ୱ ନିର୍ବାହ କରିଥିଲେ। ଯଜ୍ଞ କାର୍ଯ୍ୟକୁ ପୂର୍ଣ୍ଣଚନ୍ଦ୍ର ମେହେର ଓ ତ୍ରିନାଥ ମେହେର ପରିଚାଳନା କରୁଥିବା ବେଳେ ପୂଜକ ଭାବେ ପ୍ରମୋଦ ଯୋଶୀ, ବସନ୍ତ ପତି ଓ ରିଙ୍କେଶ ତିୱାରୀ ରହିଛନ୍ତି। ବଲାଙ୍ଗୀରର ପ୍ରବଚକ ପରମେଶ୍ୱର ମଲ୍ଲିକ ଓ ବରଗଡ଼ରୁ ପ୍ରବଚକ ମୀନକେତନ ପାତ୍ର ଉପସ୍ଥିତ ରହି ପ୍ରବଚନ ଦେଉଛନ୍ତି। ଉଦଯାପନୀ ଦିବସରେ ଦୈନିକ ଭୋଗଦାତା ଓ ଆଜୀବନ ସଦସ୍ୟଙ୍କୁ ନେଇ ଏକ ବାର୍ଷିକ ବୈଠକ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ବୈଶମ୍ପାୟନ ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବାର୍ଷିକ ଉତ୍ସବର ସଫଳତାରେ ଉପଦେଷ୍ଟା ଡମ୍ବରୁଧର ମେହେର, ସମ୍ପାଦକ ତୁଳସୀରାମ ମେହେର, ସହ ସମ୍ପାଦକ ନବୀନ ଚନ୍ଦ୍ର ମେହେର, ରୂପେଶ ଚନ୍ଦ୍ର ମେହେର, ରୋହିତ ମେହେର, ଚିନ୍ତାମଣି ମେହେର, ରାମକୃଷ୍ଣ ମେହେର, ନୀଳାଞ୍ଚଳ ମେହେର, ମୁରଲୀଧର ମେହେର, ପ୍ରଦୀପ ମେହେର, ମୋହନ ଚରଣ ଦାସ, ଶିବପ୍ରସାଦ ମେହେର, ସନ୍ତୋଷ ନାୟକ, ଭୁବନେଶ୍ୱର ପଟେଲ, ଜଗମୋହନ ମେହେର, ତିଲେଶ୍ୱର ମେହେର, ପ୍ରମୋଦ ଧୀବର, ତରଣୀସେନ ଶାହ, ଦୟାରାମ ମେହେର ପ୍ରମୁଖ ସହଯୋଗ କରୁଛନ୍ତି। ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।